ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ପକ୍ଷରୁ ଆସନ୍ତାକାଲିଠାରୁ 23 ପର୍ଯ୍ୟନ୍ତ 3 ଦିନ ଧରି ଶ୍ରୀମନ୍ଦିର ରତ୍ନଭଣ୍ଡାରର ବୈଷୟିକ ସର୍ଭେ ହେବ। ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ଭେ ପାଇଁ ସମୟ ସ୍ଥିର ହୋଇଛି। 24 ତାରିଖ ସୁଦ୍ଧା ବୈଷୟିକ ସର୍ଭେ ଶେଷ କରିବାକୁ ଏଏସ୍ଆଇ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଅନୁରୋଧ କରିଥିଲେ। ସେପ୍ଟେମ୍ବର 24ରୁ ଦଶହରା ସମ୍ପର୍କିତ ନୀତିକାନ୍ତି ଆରମ୍ଭ ହେବା ପୂର୍ବରୁ ବାକିଥିବା ସର୍ଭେ ଶେଷ କରି ଚୂଡ଼ାନ୍ତ ରିପୋର୍ଟ ଦାଖଲ ପାଇଁ ଚିଠିରେ ଅନୁରୋଧ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହାପରେ ଏଏସ୍ଆଇ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ସହିତ ଯାଞ୍ଚ ପାଇଁ ତାରିଖ ସ୍ଥିର ହୋଇଛି। ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁସାରେ ଏହି ଯାଞ୍ଚ କରାଯିବ। ତେଣୁ ଏହି 3 ଦିନ ପାଇଁ ଶ୍ରୀଜୀଉଙ୍କ ନୀତିକାନ୍ତି ବା ସେବା ପୂଜାରେ ବ୍ୟାଘାତ ନ କରି ଯାଞ୍ଚ ପ୍ରକ୍ରିୟା ପାଇଁ ଆବଶ୍ୟକ ସମୟ ଦେବା ଲାଗି ବିଶେଷ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଏହି 3 ଦିନ ପାଇଁ ହୋଇଥିବା ବିଶେଷ ନୀତି ନିର୍ଘଣ୍ଟ ଅନୁସାରେ ଦିନ 1ଟାରୁ ଯାଞ୍ଚ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ମହାପ୍ରସାଦ କ୍ରୟ କରିବାକୁ ଇଚ୍ଛୁକ ଭକ୍ତ ସିଂହଦ୍ୱାର ପଟେ 22 ପାହାଚ ଦେଇ ଆନନ୍ଦ ବଜାରରୁ ମହାପ୍ରସାଦ କ୍ରୟ କରି ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ କରିପାରିବେ।
ଆକସ୍ମିକ ଭାବରେ ମହାପ୍ରଭୁ ଏଠି ସମସ୍ତ କାର୍ଯ୍ୟ କରନ୍ତି। ତେଣୁ ମହାପ୍ରଭୁଙ୍କର କୌଣସି ଜିନିଷ ଏଠାରେ ପରିପ୍ରକାଶ ହୁଏ ନାହିଁ। ତା ଭିତରେ ମହାପ୍ରଭୁଙ୍କର କ'ଣ ଅଛି ସେଇମାନେ ହିଁ ଜାଣିପାରିବେ ଏବଂ ତାହା ଯଦି ବି ଥାଏ ତାହା ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ କିପରି ରହିବ ଏବଂ ତାହା ଯଦି ଫାଟ ଦେଖାଦେଇଥାଏ ସେ କିପରି ଭାବରେ ସେଠି ପାଣି ଆଉ ନଦେବ, ମହାପ୍ରଭୁଙ୍କ ଜିନିଷ ଅତି ଭଲ ଭାବରେ ତା ଭିତରେ ରଖାଯାଇପାରିବ ଏବଂ ପୁନଶ୍ଚ ସେଇ ଯେଉଁ ଅଳଙ୍କାର ଅଛି ରତ୍ନଭଣ୍ଡାର ତାହା ବ୍ୟବହାର କରାଯାଏ, ମହାପ୍ରଭୁଙ୍କ ପାଇଁ ନୂତନ ଅଳଙ୍କାର ତିଆରି କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦେବା ଅତି ଆବଶ୍ୟକତା ରହିଛି।
ତେଣୁ ଆ ପୂର୍ବରୁ ଦୁଇଥର ବର୍ତ୍ତମାନ ସେମାନେ ପଶିକିରି ଆଗ ଫିଟେଇଥିଲେ, ତାପରେ ସେ ରତ୍ନକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏବେ ବର୍ତ୍ତମାନ ପଶିଥିଲେ ଏସ୍ଆଇ ଟିମ୍ ପଶିକିରି ତାକୁ ପ୍ରଥମ ଯାଞ୍ଚ କରିଛନ୍ତି ଏବଂ ତାଙ୍କର ଆଉ ଗୋଟେ ହାଇ ପାୱାର କମିଟି ମଧ୍ୟ ଆସୁଛି। ତେଣୁ ତାଙ୍କର ରହିଛି ଯେ ଆମର ପାର୍ବଣ ପୂର୍ବରୁ ଆକୁ ସାରିବା ପାଇଁ।
ଏତେ ସମୟ କମ୍ ସେ କମ୍ ଦିନକୁ 4-5 ଘଣ୍ଟା ଆମେ ତାଙ୍କର ଅବଜରଭେସନ୍ ନିରୀକ୍ଷଣ ପାଇଁକା ଆମେ ଦେଇପାରିବୁ ନାହିଁ। ତେଣୁ ନୀତିକାନ୍ତି କୌଣସି ରୂପେ ଆମେ ବ୍ୟତିକ୍ରମ କରିପାରିବା ନାହିଁ କିମ୍ବା ଦର୍ଶନରେ ମଧ୍ୟ ଯେହେତୁ କାର୍ତ୍ତିକ ମାସ, ଆଶ୍ୱିନ ମାସ, ଅନେକ ଭକ୍ତଙ୍କର ସମାଗମ ହେବ, ସେମାନଙ୍କର ଦର୍ଶନର ସୁବିଧା ମଧ୍ୟ ଦୃଷ୍ଟିରେ ଦେବାକୁ ଅଛି। ତେଣୁ ଏଇସବୁ କାର୍ଯ୍ୟ ଆମର ପୂଜା ପୂର୍ବରୁ 16 ଦିନାତ୍ମକ ପୂଜା ପୂର୍ବରୁ ଏନେ ଆଉ କରିବାର ଥିଲା।